ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ଗୁରୁବାର ପୂଜା ସାରି ଏବେ ପୁଅ ପାଇଁ ଟିଫିନ୍ ରେଡ଼ି କରୁଛି, ଚକୁଳି ଆଉ ଆଳୁ ଭଜା। ତାପରେ ପୁଅକୁ ସ୍କୁଲ ପାଇଁ ରେଡ଼ି କରିଦେଲି। ତାପରେ ଆମ ନିକିକି ନେଇକି ଯାଇଥିଲୁ ଆଜି ଭ୍ୟାକ୍ସିନ୍ ଦେବା ପାଇଁ। ଆଜି ତାର ଭ୍ୟାକ୍ସିନ୍ ଡେଟ୍ ଥିଲା। ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ହଜବେଣ୍ଡଙ୍କ ପାଇଁ ପିଆଜ ପକେଇକି ଚକୁଳି ପିଠା ବନେଇ ଦେଇଥିଲି। ତାପରେ ଗୁରୁବାରରେ ସିମ୍ପଲ୍ ଲଞ୍ଚ, ଅରୁଆ ଭାତ, ଡାଲି, ଶାଗ ଭଜା, ବନ୍ଧାକୋବିର ବରା, ତା ସହିତ ଧନିଆ ଚଟଣି। ବରାଟା ନା ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା, ଟିକେ ଖାଇଦେଲି। ତାପରେ ହଜବେଣ୍ଡ ଆସିଲା ପରେ ଆମେ ମିଶିକି ଲଞ୍ଚ କଲୁ। ଆଉ ପାଗ ବିନା ତ ଖାଇବା ଅଧୁରା। ତାପରେ ଖାଇବାଟା ବହୁତ ଟେଷ୍ଟ ଥିଲା। ଖାଇସାରି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ପୁଅ ଆସିଲା ସ୍କୁଲରୁ। ପୁଅ ଆସିଲା ପରେ ପୁଅକୁ ଖୁଆଇ ଦେଇଥିଲି। ସେ ତ ଟିଭି ଦେଖି ଦେଖି ଖାଇବ, ଟିଭି ବିନା ସେ ଜମା ଖାଇବନି। ତାପରେ କିଚେନ୍କୁ ଦେଖିକି ମୋ ମୁଣ୍ଡ ପୁରା ଖରାପ। କିଚେନ୍ର ହାଲତ ଏମିତି ଯେ ଥିଲା। ତାପରେ ଫଟାଫଟ କିଚେନ୍ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ତାପରେ ପୁଅ ଟ୍ୟୁସନ୍ ଗଲା, ସନ୍ଧ୍ୟା ଦେଲି। ଏମିତି ଥିଲା ସନ୍ଧ୍ୟାବେଳର କିଛି। ତାପରେ ପୁଅର ମୋର ସନ୍ଧ୍ୟାବେଳେ ବସିକି ଏଠି ମସ୍ତି କରୁଥିଲୁ। ତାପରେ ରାତି 12ଟା ବାଜିବ, ହଜବେଣ୍ଡ ଆସିଲେ, ପିଠା କୁ ଆଳୁ ତରକାରୀ ଖାଇଲେ। ତାପରେ ଆମେ ଯାଉଛୁ ଶୋଇବୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।